Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ ଡିସ୍କସନ୍ କରୁଛନ୍ତି। ଆଜି ଆମେମାନେ ଏକ୍ସରସାଇଜ 5A ର ଥିଓରିକୁ ଡିସ୍କସନ୍ କରିବା, ଯେଉଁଥିରେ ଇନକ୍ଲୁଡେଡ୍ କ'ଣ ଅଛି? ବୃତ୍ତ, ବୃତ୍ତର ପରିଧି, ବୃତ୍ତର ଚାପର ଦୈର୍ଘ୍ୟ ଆଉ ଗୋଟେ ଆଙ୍ଗେଲକୁ ମେଜର କରିବାର ଗୋଟେ ନୂଆ ୟୁନିଟ୍ ଯାହାର ନାଁ ହେଉଛି ରେଡ଼ିଆନ୍। ଆଜିକା ସେସନ୍ ଆମେ ବୃତ୍ତର ପରିଧି ଉପରେ ଡିସ୍କସନ୍ କରିବା। ଦେଖିବା ବୃତ୍ତର ପରିଧିର ପାଇ ସହିତ କ'ଣ ସମ୍ପର୍କ ଅଛି, ପାଇ ଜିନିଷଟା କ'ଣ, ପାଇ ଜିନିଷଟା କେମିତି ବାହାରିଲା ଆଉ ବୃତ୍ତର ପରିଧି ସହିତ ତାର କ'ଣ ସମ୍ପର୍କ ଅଛି, ସେ ଜିନିଷଟା ଆଜି ଆମେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓଜରେ ଚାପର ଦୈର୍ଘ୍ୟ ଆଉ ରେଡ଼ିଆନ୍ ୟାକୁ ଆମେ ଡିସ୍କସନ୍ କରିବା, ରାଇଟ୍? ତ ଚାଲ ଷ୍ଟାର୍ଟ କରିବା। ତାହେଲେ ଯଦି ଏଇଟା ଗୋଟେ ବୃତ୍ତ ହେଉଛି ଆଉ ଏଇଟା ତାର ସେଣ୍ଟର ହେଉଛି, ଲେଟ୍ ଆଜ୍ୟୁମ୍ ଏଇଟା ତାର ସେଣ୍ଟର ହେଉଛି, ତାହେଲେ ଏଇ ସେଣ୍ଟର ଓରୁ, ଯାହାକୁ ମାନେ ଓ ନାଁ ଦେଇଦେଲେ, ଏଇ ସେଣ୍ଟର ଓରୁ ବୃତ୍ତର ସବୁ ପଏଣ୍ଟର ଡିଷ୍ଟାନ୍ସ କ'ଣ ହେବ? ସେମ୍ ହେବ, ଯାହାକୁ ଆମେ କ'ଣ କହିଲେ? ବୃତ୍ତର ବ୍ୟାସାର୍ଦ୍ଧ ବା ତାର ରେଡ଼ିୟସ୍ କହିଲେ। ବୃତ୍ତର ବ୍ୟାସାର୍ଦ୍ଧ ବା ରେଡ଼ିୟସ୍କୁ ଆମେ କୋଉଥିରେ ଡିନୋଟ୍ କଲେ? ସ୍ମଲ୍ ଆର୍ରେ ଡିନୋଟ୍ କଲେ, ଠିକ୍ ଅଛି। ଏବେ ଏଇ ବ୍ୟାସାର୍ଦ୍ଧଟାକୁ ଯଦି ଆମେ ବୃତ୍ତର ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଏମିତି ଲମ୍ବେଇ ଦେବା, ଓକେ, ତାହେଲେ ମୋତେ କ'ଣ ମିଳିଲା? ବ୍ୟାସ ମିଳିଲା। ବ୍ୟାସର ଅର୍ଦ୍ଧ ଆମକୁ କ'ଣ ଦେଉଛି? ବ୍ୟାସାର୍ଦ୍ଧ ଦେଉଛି। ଆଉ ବ୍ୟାସକୁ ଆମେ ଇଂଲିଶରେ କ'ଣ କହିଲେ? ଡାୟାମିଟର କହିଲେ, ଯାହାକୁ ଡିନୋଟ୍ ଆମେ କ'ଣ କରୁଛନ୍ତି? ସ୍ମଲ୍ ଡିରେ ଡିନୋଟ୍ କରୁଛନ୍ତି। ତାହେଲେ ଆମେ କହିପାରିବା ବୃତ୍ତର diameter D is equal to nothing but ତାର ରେଡ଼ିୟସ୍ର ଦୁଇ ଗୁଣା, which is equal to 2r, okay? ଏବେ ଆମେ ଦେଖିବା ଟ୍ରାଡିସନାଲି ଗୋଟେ ବୃତ୍ତର ପରିଧି କେମିତି ମେଜର କରାଯାଉଥିଲା। କେମିତି କରାଯାଉଥିଲା? ଗୋଟେ ସୂତା ନିଆଯାଉଥିଲା, ସେ ସୂତାକୁ ବୃତ୍ତର ଚାରିପଟେ ଏମିତି ବୁଲେଇ ଦିଆଯାଉଥିଲା। ବୁଲେଇ ଦିଆଗଲା, ବୁଲେଇ ଦେଲା ପରେ ଏଇ ସୂତାଟାକୁ କଟ୍ କରିଦିଆଗଲା। ଯେତିକି ବାଟ ଗଲା ତାପରେ କଟ୍ କରିଦିଆଗଲା। ତାପରେ ସେ ସୂତାଟାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଏମିତି ବିଛେଇ ଦିଆଗଲା। ବିଛେଇ ଦିଆଗଲା, ତାପରେ ଏଇ ଷ୍ଟ୍ରେଟ୍ ଲାଇନ୍ର ଲେନ୍ଥକୁ ମେଜର କରାହେଉଥିଲା। ଆଉ ଏମିତି ହିଁ ଫାଇଣ୍ଡ ଆଉଟ୍ କରୁଥିଲେ କ'ଣ? ବୃତ୍ତର ପରିଧିକୁ। ତାହେଲେ ଏଇ ଟ୍ରାଡିସନାଲ ମେଥଡ଼ରେ ଚାଲ ଆମମାନେ ଗୋଟେ 3 ସେଣ୍ଟିମିଟର ସର୍କଲର ବୃତ୍ତର ପରିଧିକୁ ଫାଇଣ୍ଡ ଆଉଟ୍ କରିବା। ତାହେଲେ ସର୍କଲର ରେଡ଼ିୟସ୍ କେତେ? 3 ସେଣ୍ଟିମିଟର। ତାର ପରିଧି ଫାଇଣ୍ଡ ଆଉଟ୍ କରିବା ମାନେ ସର୍କଲ ଚାରିପଟେ ଗୋଟେ ସୂତାଟେ ମାନେ ଗୋଡ଼େଇ ଦେଲେ, ଗୋଡ଼େଇ ଦେଲେ ଆଉ ସେ ସୂତାଟାକୁ ଷ୍ଟ୍ରେଟ୍ ଲାଇନ୍ରେ ବିଛେଇ ଦେବା। ବିଛେଇ ଦେଲେ। ଏବେ ଯଦି ତୁମେ ଷ୍ଟ୍ରେଟ୍ ଲାଇନ୍ଟାକୁ ମେଜର କରିବ, ତାହେଲେ ବୃତ୍ତର ପରିଧି କେତେ ପାଇବ? ବୃତ୍ତର ପରିଧି ପାଇବ ତୁମେ 18.85 ସେଣ୍ଟିମିଟର। ଏ ଷ୍ଟ୍ରେଟ୍ ଲାଇନ୍ର ଲେନ୍ଥ ହେବ 18.85 centimeter, which will be equal to ସେ ବୃତ୍ତର ପରିଧି, ଓକେ। ଏ ବୃତ୍ତର ପରିଧି ଯଦି 18.85 ସେଣ୍ଟିମିଟର ହେଉଛି, ମୋତେ କୁହେ ବୃତ୍ତର ଡାୟାମିଟର ବା ବ୍ୟାସ କେତେ? ଯେହେତୁ ରେଡ଼ିୟସ୍ ହେଉଛି ଆର୍ ହେଉଛି 3 ସେଣ୍ଟିମିଟର, ତାହେଲେ ତାର ବ୍ୟାସ ଆସିଯିବ 3 into 2, which is equal to 6 centimeter, correct? ଏବେ ନେକ୍ସଟ ଆମେ କ'ଣ କରିବା? ଗୋଟେ 4 ସେଣ୍ଟିମିଟର ରେଡ଼ିୟସ୍ ଥିଲା ବାଲା ସର୍କଲର ପରିଧିକୁ ଡିଟରମାଇନ୍ କରିବା। ସେମ୍ ଟେକ୍ନିକ୍ରେ କ'ଣ କରିବା? ଗୋଟେ ସୂତା ନେବା, ଏ ସୂତାଟାକୁ ଏଇ ସର୍କଲର ଚାରିପଟେ ଏମିତି ବୁଲେଇ ଆଣିବା। ବୁଲେଇ ଆଣିଲେ, ବୁଲେଇ ଆଣିଲା ପରେ କ'ଣ କରିବା? ଏ ସୂତାଟାକୁ ଏମିତି ଷ୍ଟ୍ରେଟ୍ କରିକି ବିଛେଇଦେବା। ବିଛେଇ ଦେଲେ, ବିଛେଇ ଦେଲା ପରେ କ'ଣ କରିବା? ୟାକୁ ମେଜର କରିବା। ମେଜର କଲା ପରେ ଯାହା ମିଳିବ ସେ ଆମକୁ ମିଳିବ ଗୋଟେ 4 ସେଣ୍ଟିମିଟର ରେଡ଼ିୟସ୍ ଥିଲା ବାଲା, ଗୋଟେ 4 ସେଣ୍ଟିମିଟର ରେଡ଼ିୟସ୍ ଥିଲା ବାଲା ସର୍କଲର ପରିଧି, which will be equal to କ'ଣ ହେବ? ଏଠି ଯଦି ତୁମେ ମେଜର କରିବ, ଇଏ ଇକ୍ୱାଲ୍ ଟୁ ଆସିବ 25.1 ସେଣ୍ଟିମିଟର। ତାହେଲେ ଗୋଟେ 4 ସେଣ୍ଟିମିଟର ରେଡ଼ିୟସ୍ ଥିଲା ବାଲା ବୃତ୍ତର ପରିଧି ଆମେ କେତେ ଫାଇଣ୍ଡ ଆଉଟ୍ କଲେ? 25.1 ସେଣ୍ଟିମିଟର। ୟାର ଡାୟାମିଟର କେତେ? 4 into 2, which is equal to 8 centimeter। ତାହେଲେ କ'ଣ ସବୁ ବୃତ୍ତର ପରିଧିକୁ ଆମେ ଏହିପରି ହିଁ ମେଜର କରିବା? ଏଇ କ୍ୱେଶ୍ଚିନ୍ଟା ଗୋଟେ ମ୍ୟାଥମେଟିସିଆନଙ୍କ ମନରେ ଆସିଲା ଆଉ ସିଏ ଅବଜର୍ଭ କଲେ ବୃତ୍ତର ପରିଧି ଆଉ ତାର ଡାୟାମିଟର ଭିତରେ ଗୋଟେ ଷ୍ଟ୍ରେଞ୍ଜ କନେକ୍ସନ ରହୁଛି। କ'ଣ କନେକ୍ସନ ରହୁଛି ଦେଖ। ସେ ଦେଖିଲେ ଯଦି ଗୋଟେ ସର୍କଲର ରେଡ଼ିୟସ୍ ହେଉଛି 3 ସେଣ୍ଟିମିଟର, ତାର ଡାୟାମିଟର ହେଉଛି 6 ସେଣ୍ଟିମିଟର, ତାହେଲେ ପରିଧି କେତେ ଆସୁଛି ତାର? 18.85 ସେଣ୍ଟିମିଟର ଆସୁଛି। ଏଇଟା ଆମେ କାଢ଼ିଲେ। ଯଦି ୟାର ପରିଧିକୁ ସେ ତାର ଡାୟାମିଟରରେ ଡିଭାଇଡ୍ କଲେ, ତାର ଭ୍ୟାଲ୍ୟୁ ଦେଖିଲେ ସେ ଆପ୍ରୋକ୍ସିମେଟଲି ପାଖାପାଖି 3.14 ଆସୁଛି। ସେମ୍ ଜିନିଷ ସେ କ'ଣ କଲେ? 4 ସେଣ୍ଟିମିଟର ରେଡ଼ିୟସ୍ ଥିଲା ବାଲା ସର୍କଲ ସହିତ କଲେ, ତାର ବି ପରିଧିକୁ ଡିଭାଇଡ୍ କଲେ ତାର ଡାୟାମିଟର ସହିତ, ତାର ଭ୍ୟାଲ୍ୟୁ ବି ଷ୍ଟ୍ରେଞ୍ଜଲି 3.14 ହିଁ ଆସିଲା। ତ ସର୍କଲର ରେଡ଼ିୟସ୍ ଯାହା ବି ହଉ, ସର୍କଲର ଡାୟାମିଟର ଯାହା ବି ହଉ, ତାର ପରିଧି ଆଉ ତାର ଡାୟାମିଟର, ତା ପରିଧି ଆଉ ତାର ବ୍ୟାସର ରେସିଓ ସବୁବେଳେ ପାଖାପାଖି 3.14 ଆସିଲା। ଆଉ ଏହାକୁ ସେ ନାଁ ଦେଲେ କ'ଣ? ପାଇ। ଆଉ ଏହାକୁ ଏଇ ସିମ୍ବଲରେ ସିଏ ଲେଖିଲେ। ନାଁ ଦେଲେ କ'ଣ? ପାଇ। ଆଉ ସିମ୍ବଲ ଦେଲେ କିଛି ଏଇ ଟାଇପ୍ର। ତ ପାଇକୁ କେମିତି ଏକ୍ସପ୍ରେସ୍ କରାଗଲା? ପାଇକୁ ଏକ୍ସପ୍ରେସ୍ କରାଗଲା ବୃତ୍ତର ପରିଧି ଆଉ ତାର ବ୍ୟାସର ratio is equal to pi।
ଆଉ ପାଇ ଗୋଟେ କ'ଣ ହେଲା? ଗୋଟେ ଅପରିମେୟ ସଂଖ୍ୟା ହେଲା। ଅପରିମେୟ ସଂଖ୍ୟା ମାନେ ଯାହାର ଆମେ ଏକ୍ଜାକ୍ଟ ଭ୍ୟାଲ୍ୟୁକୁ ପାଇପାରିବା ନାହିଁ, ତାକୁ ଆମମାନେ ରେସିଓ ହିସାବରେ ଲେଖିପାରିବା ନାହିଁ। ତେଣୁକରି ସବୁ ଜାଗାରେ ସେ କ'ଣ ପାଇଲେ? ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ପାଇଲେ 3.14, ପାଖାପାଖି 3.14, ଏକ୍ଜାକ୍ଟଲି 3.14 ନୁହେଁ। ତ ପାଇକୁ ଆମେ କେମିତି ଡିନୋଟ୍ କଲେ? ବୃତ୍ତର ପରିଧି ଆଉ ତାର ବ୍ୟାସର ରେସିଓ, କରେକ୍ଟ? ତାହେଲେ ଏଇ ବୃତ୍ତର ପରିଧିକୁ ଇନ୍ ଟର୍ମସ୍ ଅଫ୍ ପାଇ ଆମେ କାଢ଼ିପାରିବା। ବୃତ୍ତର ପରିଧି is equal ଆମେ କହିପାରିବା ପାଇ ଇଣ୍ଟୁ ବୃତ୍ତର ବ୍ୟାସ, କରେକ୍ଟ? ତ ପରିଧି equal to pi into D, ବା ଡି କୁ ଆମେ ଡିନୋଟ୍ କରିପାରିବା 2R ହିସାବରେ। ତ ପାଇ ଇଣ୍ଟୁ 2R। ତାହେଲେ ବୃତ୍ତର ପରିଧିକୁ ଆମେ ଏଇ ଫର୍ମୁଲାରେ ମେଜର କରିବା ସବୁବେଳେ। ବୃତ୍ତର ପରିଧି is equal to 2 pi r। ଯେହେତୁ ପାଇଟା ଗୋଟେ ଇରେସନାଲ ନମ୍ବର ବା ଗୋଟେ ଅପରିମେୟ ସଂଖ୍ୟା, ୟାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁକୁ ଆମେମାନେ କ'ଣ 22 ଡିଭାଇଡ୍ ବାଇ 7 ପକାନ୍ତି, ବେଳେବେଳେ ପକାନ୍ତି 3.14, ଆଉ ବେଳେବେଳେ √10 ବି ପକାନ୍ତି। ତ କ୍ୟାଲକୁଲେସନ୍ ସମୟରେ ପାଇକୁ ଆମେମାନେ ଏଇସବୁ ଭ୍ୟାଲ୍ୟୁ ସହିତ କ'ଣ କରିବା? ରିପ୍ଲେସ୍ କରିବା, କରେକ୍ଟ?